Hello friends, Jay Jagannath. Welcome to Swarna Food Magic. ଆଜି ମୁଁ ଆପଣମାନଙ୍କ ସହିତ ପାଲକ କୋପ୍ତାର ରେସିପି ସେୟାର କରିବି। ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ ଖାଇବାକୁ ଆଉ ବନେଇବା ବି ବହୁତ ହି ଝଟପଟରେ ବନିଯିବ। ଆକୁ ଆପଣ ରୋଟି ସାଙ୍ଗରେ ଖାଇପାରିବେ, ରାଇସ୍ ସାଙ୍ଗରେ ଖାଇପାରିବେ। ବହୁତ ହି ବଢ଼ିଆ ଟେଷ୍ଟି ରେସିପି। ତ ଆସନ୍ତୁ ରେସିପି ଷ୍ଟାର୍ଟ କରିନେବା। ତ ଏଇଠି ମୁଁ ଫ୍ରେଶ୍ ପାଲକ ନେଇଛି। ପାଲକକୁ ମୁଁ ଭଲ ଭାବରେ ସଫା କରିନେଇଛି ଆଉ ଭଲ ଭାବରେ ଧୋଇ ବି ନେଇଛି। ଏବେ ପାଲକକୁ ଛୋଟ ଛୋଟ କରି କାଟି ନେବା। ତ ଏଠି ଦେଖନ୍ତୁ, ମୁଁ ପାଲକକୁ ଛୋଟ ଛୋଟ କରି କାଟି ନେଇଛି। ଏବେ ସେଥିରେ ବେସିକ୍ ମସଲା ଆମେ ଏଡ଼୍ କରିବା। ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଏଡ଼୍ କରିବା, 1/4 teaspoon red chilli powder, half teaspoon ଧନିଆ ପାଉଡ଼ର, ହାଫ୍ ଟି ସ୍ପୁନ୍ ଗରମ ମସଲା ଏଡ଼୍ କରିବା। ଆଉ ଏଇଠି ମୁଁ ଦୁଇଟି ଆଳୁ ନେଇଛି, ବଡ଼ ସାଇଜ୍ର ଆଳୁକୁ ବଏଲ୍ କରି ନେଇଛି। ଆଉ ଆପଣ ଆପଣଙ୍କର ହିସାବରେ ଆଳୁ କମ୍ ବେଶୀ ବି ଏଡ଼୍ କରିପାରିବେ। ଯଦି ପସନ୍ଦ ନାହିଁ, ତାହେଲେ ଗୋଟେ ଆଳୁ ବି ଏଡ଼୍ କଲେ ଚାଲିବ। ତେବେ ଆଳୁକୁ ହାତରେ ଏଇ ଟାଇପ୍ର ଚକଟିକିରି ଏଡ଼୍ କରିବା। ଆଉ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ନେଇଛି, ପିଆଜକୁ ବି ଏଡ଼୍ କରିବା। ଆଉ ସ୍ୱାଦ ଅନୁସାରେ ସଲ୍ଟ ଏଡ଼୍ କରିବା। ଆଉ ଏବେ ବାଇଣ୍ଡିଂ ପାଇଁ ସେଥିରେ ବେସନ ଏଡ଼୍ କରିବା। ତ ପ୍ରଥମେ ମୁଁ ବେସନ ଏଠି 3 ଚାମଚ ଏଡ଼୍ କରୁଛି। ଯଦି ଆଗକୁ ଦରକାର ପଡ଼ିବ ତ ଆଉ ଅଳ୍ପ ବେସନ ଏଡ଼୍ କରିବା। ଏବେ କ'ଣ କରିବା? ପ୍ରଥମେ ଭଲ ଭାବରେ ହାତରେ ଏଇ ଟାଇପ୍ର ଚକଟି ନେବା। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ହାତରେ ଚକଟି ନେଇଛି ଆଉ ପାଲକ ଭଲ ଭାବରେ ବାଇଣ୍ଡିଂ ହେଉନି। ତ ଆଉ ଗୋଟେ ଚାମଚ ବେସନ ଏଡ଼୍ କରିବା। ଭଲ ଭାବରେ ଏଇ ଟାଇପ୍ର ଗୋଳେଇ ନେବା। ବେଶୀ ବେସନ ଏକା ସାଙ୍ଗରେ ଏଡ଼୍ କରିବେନି, ନହେଲେ ପାଲକର ଟେଷ୍ଟ ରହିବନି, ଖାଲି ବେସନ ଖାଇଲା ପରିକା ଲାଗିବ। ସେଥିପାଇଁ ଯେତିକି ଦରକାର ପଡ଼ିବ ସେତିକି ହିଁ ବେସନ ଏଡ଼୍ କରିବେ। ତ ଏଇଠି ଦେଖନ୍ତୁ, ପାଲକ ବହୁତ ହି ବଢ଼ିଆ ଭଲ ଭାବରେ ବାଇଣ୍ଡିଂ ହେଉଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ବି। ବିଲକୁଲ ବି ରେଷ୍ଟ ନେବାକୁ ଛାଡ଼ିବାନି, ସାଙ୍ଗେ ସାଙ୍ଗେ ୟାକୁ ଫ୍ରାଏ କରିନେବା। ତ ଏବେ ଏଇଠି ମୁଁ ଅଏଲ୍ ଗରମ କରିବାକୁ ରଖିଦେଇଛି ଆଉ ଅଏଲ୍ ଭଲ ଭାବରେ ଗରମ ହୋଇସାରିଛି। ଏବେ ସେଥିରେ ଏଇ ଟାଇପ୍ର ଛୋଟ ଛୋଟ ବଲ୍ସ କରି ଆଡ଼୍ କରିବା। ବଲ୍ସ ଆପଣ ଆପଣଙ୍କର ସାଇଜ୍ ଅନୁସାରେ ଛୋଟ ବଡ଼ ବି ଆଡ଼୍ କରିପାରିବେ। ତ ଏଇ ଟାଇପ୍ର ଗୋଟେ ଗୋଟେ ବଲ୍ସ ଆମେ ଆଡ଼୍ କରିବା। ଯେତିକି କଢ଼େଇରେ ଧରୁଥିବ ସେତିକି ବଲ୍ସ ଆଡ଼୍ କରିବା। ଏକା ସାଙ୍ଗରେ ପୁରା ଆଡ଼୍ କରିବାନି, ନହେଲେ ଗୋଟେ ଉପରେ ଗୋଟେ ଲାଗିଯିବ ଆଉ ବଲ୍ସ ଗୁଡ଼ିକ ଭାଙ୍ଗିଯିବ। ତ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଫ୍ରାଏ କରିବା, ଏପଟ ସେପଟ ଓଲଟେଇକିରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ତ ଏବେ ଏଇଠି ଦେଖନ୍ତୁ, ଆଫ୍ଟର 3ରୁ 4 ମିନିଟ୍ ଲାଗିବ, ବେଶୀ ସମୟ ଲାଗିବନି। ଆଫ୍ଟର 3 ଟୁ 4 ମିନିଟ୍ସ ପରେ ଏଠି ବଲ୍ସ ଗୁଡ଼ାକ କେତେ ବଢ଼ିଆ କଲର୍ ଆସିଛି ଆଉ ବହୁତ ହି ବଢ଼ିଆ ଭଲ ଭାବରେ ଫ୍ରାଏ ହୋଇସାରିଛି। ଏବେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି। ଏବେ ସେମ୍ ପ୍ରୋସେସ୍ରେ ବାକି ରଖିଥିବା ପାଲକକୁ ବି ଛୋଟ ଛୋଟ ବଲ୍ସ କରି ଫ୍ରାଏ କରିନେବା। ଆକୁ ବଲ୍ସ ଗୁଡ଼ିକୁ ଯେତେବେଳେ ଅଏଲ୍ରେ ପକାଇବେ ନା, ତ ସାଙ୍ଗେ ସାଙ୍ଗେ ପିଠା ପାତିଆ ଲଗେଇବେନି, ଟିକେ ସମୟ ଛାଡ଼ିଦେବେ କୁକ୍ ହେବାକୁ। ତାପରେ ଏପଟ ସେପଟ କରି ପଲଟି କରିକିରି ତାକୁ ଫ୍ରାଏ କରିନେବେ। ତ ବେଶୀ ସମୟ ବି ଲାଗେନି ୟାକୁ ଫ୍ରାଏ ହେବା ପାଇଁ, ଓନ୍ଲି 3ରୁ 4 ମିନିଟ୍ ହିଁ ଲାଗିବ। ଆଉ ହାଇ ଫ୍ଲେମ୍ରେ ଯଦି ଆପଣ କୁକ୍ କରିଦେବେ, ତାହେଲେ ଭିତରୁ କଞ୍ଚା ଲାଗିବ, ଉପରଟା ପୁରା ପୋଡ଼ିଗଲା ପରିକା ଦେଖାଯିବ। ତ ମିଡ଼ିୟମ୍ ଫ୍ଲେମ୍ରେ ହିଁ ୟାକୁ ଫ୍ରାଏ କରିବେ। ତ ଏଇଠି ଦେଖନ୍ତୁ, ମୁଁ ବହୁତ ହି ବଢ଼ିଆ ଭଲ ଭାବରେ ଫ୍ରାଏ କରିନେଇଛି। ଆକୁ ଆପଣ ଏଇ ଟାଇପ୍ର ସ୍ନେକ୍ସ ହିସାବରେ ବି ଖାଇପାରିବେ। ପିଲାମାନଙ୍କୁ ଯାହାକୁ ପାଲକ ବିଲକୁଲ ପସନ୍ଦ ନାହିଁ, ସେମାନଙ୍କୁ ଏଇ ଟାଇପ୍ର ସ୍ନେକ୍ସ ବି କରିକି ଦେଇପାରିବେ। ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ। ଦେଖନ୍ତୁ, ଉପରୁ କେତେ କ୍ରଞ୍ଚି ହେଇଛି ଆଉ ଭିତରୁ କେତେ ସଫ୍ଟ ହେଇଛି, ପୁରା ଗ୍ରୀନ୍ ଦେଖାଯାଉଛି। ତ ଏବେ ଆମେ ମସଲା ବନେଇବା। ତ ଗୋଟେ କଢ଼େଇ ଗରମ କରିନେବା। କଢ଼େଇରେ ଗୋଟେ ଚାମଚ ଅଏଲ୍ ଏଡ଼୍ କରିବା। ଅଏଲ୍ ଟିକେ ଗରମ ହୋଇସାରିଲେ ସେଥିରେ ଗୋଟେ ଚାମଚ ଜିରା ଏଡ଼୍ କରିବା ଆଉ ଗୋଟେ ରସୁଣ ଏଡ଼୍ କରିବା। ମାନେ ଗୋଟେ ପୁରା ଫୁଲ୍ ବଡ଼ ରସୁଣକୁ ମୁଁ ସଫା କରି ନେଇଛି।
ପୁରା ରସୁଣକୁ ଏଡ଼୍ କରିନେବା। ରସୁଣର ଫ୍ଲେଭର୍ ଟିକେ ଅଧିକା ରଖିଲେ ଏଠି ପାଲକ କୋପ୍ତାର ଟେଷ୍ଟଟା ବହୁତ ହି ବଢ଼ିଆ ଲାଗିବ। ଆଉ 1 ଇଞ୍ଚ ଅଦା ଏଡ଼୍ କରିବା, ଛୋଟ ଛୋଟ କାଟି ଏଡ଼୍ ପକାଇ ନେଇଛି। ଆକୁ ଲୋ ଫ୍ଲେମ୍ରେ ହିଁ ଟିକେ ସମୟ ଭାଜି ନେବା। ଏବେ ସେଥିରେ କଞ୍ଚାମରିଚ ଏଡ଼୍ କରିବା। କଞ୍ଚାମରିଚକୁ ମୁଁ ଏଇ ଟାଇପ୍ର କଟ୍ ଲଗାଇ ନେଇଛି, ତ 3 4ଟି ଏଡ଼୍ କରିଛି। ଆପଣ ଆପଣଙ୍କର ରାଗ ଅନୁସାରେ କମ୍ ବେଶୀ ବି କରିପାରିବେ। ଆଉ ଗୋଟେ ପିଆଜକୁ, ବଡ଼ ସାଇଜ୍ର ପିଆଜକୁ ମୁଁ ଛୋଟ ଛୋଟ କରି କାଟି ନେଇଛି, ପିଆଜକୁ ଆଡ଼୍ କରିବା। ଆଉ ଜଲ୍ଦି ସିଝିଯିବ, ସେଥିପାଇଁ ଟିକେ ସଲ୍ଟ ଆଡ଼୍ କରିନେବା। ତ ଭଲ ଭାବରେ ୟାକୁ ଏଇ ଟାଇପ୍ର ମିଡ଼ିୟମ୍ ଫ୍ଲେମ୍ରେ ଏବେ ଫ୍ରାଏ କରିନେବା। ତ ପିଆଜ ଭଲ ଭାବରେ ଫ୍ରାଏ ହୋଇସାରିଛି, ଆଠୁ ବେଶୀ ଫ୍ରାଏ କରିବେନି। ଏବେ ଏଇ ଷ୍ଟେଜ୍ରେ ଆମେ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ମୁଁ ଛୋଟ ଛୋଟ କରି କାଟି ନେଇଛି, ଟମାଟୋକୁ ଆଡ଼୍ କରିବା ଆଉ ଭଲ ଭାବରେ ତାକୁ ଗୋଳେଇ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିବା। ମଝିରେ ମଝିରେ ଏଇ ଟାଇପ୍ର କଭର୍ ଖୋଲି ଟିକେ ଚଲେଇ ନେଉଥିବେ, ନହେଲେ ମସଲା ପୋଡ଼ିଯିବ। ତ ଏବେ ଏଠି ଦେଖନ୍ତୁ, ଆମର ମସଲା ବହୁତ ହି ବଢ଼ିଆ ଭଲ ଭାବରେ ସିଝି ସାରିଛି। ଏବେ ଆମେ ଫ୍ଲେମ୍କୁ ବନ୍ଦ କରିନେବା ଆଉ ମସଲାକୁ ଥଣ୍ଡା ହେବାକୁ ଛାଡ଼ିବା। ତ ଏବେ ଏଠି ଦେଖନ୍ତୁ, ମସଲା ଭଲ ଭାବରେ ଥଣ୍ଡା ହୋଇସାରିଛି। ଏବେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା, ସେଥିରେ ବ୍ଲେଣ୍ଡିଂ ଜାର୍ରେ ପୁରା ମସଲାକୁ ଏଡ଼୍ କରିନେବା। ଏଥିରେ ପାଣି ଦେବାନି, ଏଇ ଟାଇପ୍ର ହିଁ ବ୍ଲେଣ୍ଡ କରିନେବା। ତାପରେ ଆମେ ସେଥିରେ 2ରୁ 3 ଚାମଚ ପାଣି ଆଡ଼୍ କରିବା ଆଉ ଭଲ ଭାବରେ ପୁରା ଫାଇନ୍ ପ୍ୟୁରି କରିନେବା। ଦେଖନ୍ତୁ, ଆର ଟେକ୍ସଚର୍ ଏଇ ଟାଇପ୍ର ହେବା ଦରକାର। ଦେଖାଯାଉଛି ନା, ବହୁତ ହି କ୍ରିମି ଟେକ୍ସଚର୍। ଏବେ ସେମ୍ କଢ଼ାଇକୁ ଗରମ କରିନେବା ଆଉ 2 ଚାମଚ ସେଥିରେ ଅଏଲ୍ ଆଡ଼୍ କରିବା। ଅଏଲ୍ଟା ମୁଁ ଯେଉଁ ପାଲକ ଫ୍ରାଏ କରିଥିଲି, ସେମ୍ ଅଏଲ୍ ହିଁ ୟୁଜ୍ କରୁଛି ଫ୍ଲେଭର୍ ପାଇଁ। ଆଉ ଏବେ ସେଥିରେ ଅଏଲ୍ ଗରମ ହୋଇସାରିଲେ ସେଥିରେ ଆମେ ହୋଲ୍ ଗରମ ମସଲା ଆଡ଼୍ କରିବା, 2 3ଟି ଡାଲଚିନିର ଟୁକୁଡ଼ା ଆଡ଼୍ କରିବା, ଗୋଟେ ଅନାସୀ ଫୁଲ ଆଡ଼୍ କରିବା, 2 3ଟି ତେଜପତ୍ର ଆଡ଼୍ କରିବା ଆଉ 1 ଚାମଚ ଜିରା ଆଡ଼୍ କରିବା। ଭଲ ଭାବରେ ଲୋ ଫ୍ଲେମ୍ରେ ଆକୁ ଭାଜି ନେବା। ତାପରେ ଲୋ ଫ୍ଲେମ୍ ହିଁ ରଖିଥିବେ, ସେଥିରେ ଆମେ ଆଡ଼୍ କରିବା ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଆଉ 1 ଚାମଚ ମୁଁ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଛି କଲର୍ ଆସିବା ପାଇଁ, ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ଟି ସ୍ପୁନ୍ ଗରମ ମସଲା ପାଉଡ଼ର ଆଡ଼୍ କରିବା। ଲୋ ଫ୍ଲେମ୍ରେ ହିଁ ୟାକୁ ଗୋଳେଇ ନେବା ଆଉ ମସଲା ନଳିବା ପାଇଁ ସେଥିରେ 2ରୁ 3 ଚାମଚ ପାଣି ଆଡ଼୍ କରିବା। ଭଲ ଭାବରେ ମସଲାକୁ ଏଇ ଟାଇପ୍ର କଷି ନେବା ଟିକେ ସମୟ। ତାପରେ ସେଥିରେ ଆମେ ବ୍ଲେଣ୍ଡ କରିଥିବା ମସଲାକୁ ଆଡ଼୍ କରିବା। ଏବେ ଭଲ ଭାବରେ ଏଗେନ୍ ମିକ୍ସ କରିନେବା। ଏବେ ମୁଁ ଏଠି ବ୍ଲେଣ୍ଡିଂ ଜାର୍ରେ ଅଳ୍ପ ଟିକେ ପାଣି ଦେଇ ମସଲାକୁ ବାହାର କରିନେଇଛି। ମସଲାକୁ ବିଲକୁଲ ବି ୱେଷ୍ଟ କରିବେନି। ତ ଏବେ ଭଲ ଭାବରେ ୟାକୁ ଏଗେନ୍ ଗୋଳେଇ ନେବା। ଏବେ ମସଲାକୁ କଭର୍ କରି ଆମେ ସିଝିବା ପାଇଁ ଛାଡ଼ିବା 5ରୁ 6 ମିନିଟ୍ ପର୍ଯ୍ୟନ୍ତ, କାହିଁକି ମସଲା ଏଇ ଟାଇପ୍ର ଛିଟିକି ବହୁତ ବାହାରକୁ ଛିଟିକିକିରି ବାହାରକୁ ଆସେ। ତ କଭର୍ କରି ବି ହିଁ ସିଝେଇବେ ଆଉ ମଝିରେ ମଝିରେ ଏଇ ଟାଇପ୍ର କଭର୍ ଖୋଲି ଟିକେ ଘାଣ୍ଟି ନେଉଥିବେ, ନହେଲେ ତଳୁ ଲାଗିଯିବ ମସଲା। ଆଉ ମସଲା ଥରେ ପୋଡ଼ିଗଲେ ନା ବିଲକୁଲ ବି ଖାଇବା ମାନେ ତରକାରୀର ଟେଷ୍ଟ ଆସିବନି। ତ ପୁରା ଅଏଲ୍ ରିଲିଜ୍ ହେଲା ପର୍ଯ୍ୟନ୍ତ ମସଲାକୁ ଭଲ ଭାବରେ କଷି ନେବେ। ଯେତେ ମସଲାକୁ ଭଲ ଭାବରେ କଷିବେ ନା, ସେତେ ତରକାରୀ ବହୁତ ହି ଟେଷ୍ଟି ଲାଗିବ ଖାଇବାକୁ। ଆଉ ଏଇଠି ଦେଖନ୍ତୁ, ମୁଁ ମସଲାକୁ ବହୁତ ହି ବଢ଼ିଆ ଭଲ ଭାବରେ କଷି ନେଇଛି। ଦେଖନ୍ତୁ, କଲର୍ କେତେ ବଢ଼ିଆ ଆସିଛି। ଏବେ ସେଥିରେ ଗୋଟେ ଗ୍ଲାସ୍ ଗରମ ପାଣି ଆଡ଼୍ କରିବା ଆଉ ଭଲ ଭାବରେ ଏଗେନ୍ ମିକ୍ସ କରିନେବା। ଆଉ ଅଧା ଗ୍ଲାସ୍ ମୁଁ ଏଠି ପାଣି ଦେଉଛି, କାହିଁକି ମସଲାର ଗ୍ରେଭି ବେଶୀ ମୋଟା ଅଛି। ଆମେ ଯେହେତୁ ବେସନରେ ପାଲକକୁ ପକେଇକି ଛାଣିଛେ, ତ ବେସନ ମାନେ ପାଲକଟା କୋପ୍ତାଟା ଆମେ ଆଡ଼୍ କଲେ ପାଣି ବେଶୀ ଝିକିବ। ତ ମୁଁ ଆଉ ଅଧା ଗ୍ଲାସ୍ ପାଣି ଆଡ଼୍ କରିନେଇଛି। ଏବେ ସେଥିରେ କସ୍ତୁରୀ ମେଥି ଗୋଟେ ଚାମଚ ହାତରେ କ୍ରସ୍ କରି ଆଡ଼୍ କରିବା ଆଉ ଅଳ୍ପ ଟିକେ ସଲ୍ଟ ଆଡ଼୍ କରିବା, ଯେଉଁଟାକି ଆମେ ସଲ୍ଟ ଆଗରୁ ପାଲକରେ ପକାଇଥିଲେ, ଗ୍ରେଭିରେ ବି ମସଲା କଷିଲା ଟାଇମ୍ରେ ବି ପକାଇଥିଲେ।
ତ ଦେଖିକିରି ଏଡ଼୍ କରିବେ। ଆଉ ଅଳ୍ପ ଟିକେ ଧନିଆ ପତ୍ର ଏଡ଼୍ କରିବା। ଆଉ ଗ୍ରେଭିର କନସିଷ୍ଟେନ୍ସି ଆପଣ ଆପଣଙ୍କ ହିସାବରେ ମାନେ ମୋଟା ପତଳା କରିକି ରଖିପାରିବେ। ମୁଁ ଏଠି ମିଡ଼ିୟମ୍ ଥିକ୍ ରଖିଛି, ନା ବେଶୀ ପତଳା ହେବ ନା ବେଶୀ ମୋଟା ହେବ। ଆକୁ ଭଲ ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ବଏଲ୍ ହେବାକୁ ଛାଡ଼ିବା। ଆଉ ଏଇଠି ଦେଖନ୍ତୁ, ଆଫ୍ଟର 2ରୁ 3 ମିନିଟ୍ସ ହୋଇସାରିଛି। ଏବେ ବଏଲ୍ ବି ହୋଇସାରିଛି ବହୁତ ହି ବଢ଼ିଆ। ମସଲାରୁ ବାସ୍ନା ବହୁତ ହି ବଢ଼ିଆ ଆସୁଛି। ଆଉ ଏଇଠି ପାଲକ ବଲ୍ସ ଯେଉଁ ଆମେ ବନେଇଥିଲେ, ତାକୁ ଏଡ଼୍ କରିବା ଆଉ କଭର୍ କରି ଆଉ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବାକୁ ଛାଡ଼ିବା। ଯଦି ଆପଣ ସାଙ୍ଗେ ସାଙ୍ଗେ ସର୍ଭିଂ କରୁଛନ୍ତି ନା, ତାହେଲେ ଆପଣ ପାଲକ ବଲ୍ସ ଗୁଡ଼ିକୁ ଏଡ଼୍ କରିଦିଅନ୍ତୁ। ଅଦରୱାଇଜ୍ ଯେତେବେଳେ ଖାଇବାକୁ ବାଢ଼ିବେ ନା, ତାର ବିଫୋର୍ 15 ମିନିଟ୍ସ ଆଗରୁ ଗ୍ରେଭିକୁ ୱାନ୍ସ ଏଗେନ୍ ଯଦି ଥଣ୍ଡା ହେଇଯାଇଥିବ, ତାହେଲେ ଗରମ କରିନିଅନ୍ତୁ, ତାପରେ ବଲ୍ସ ଗୁଡ଼ିକୁ ଏଡ଼୍ କରନ୍ତୁ। ଯଦି ସାଙ୍ଗେ ସାଙ୍ଗେ ଆପଣ ବଲ୍ସ ଏଡ଼୍ କରିକି ରଖିଦେଇଥିବେ, ତାହେଲେ ଖାଇଲା ଟାଇମ୍ରେ ପୁରା ପାଲକର ବଲ୍ସ ଗୁଡ଼ିକର ଟେଷ୍ଟ ବିଗିଡ଼ିଯିବ ଆଉ ପାଲକ ବଲ୍ସ ବିଲକୁଲ ବି ମାନେ ଭଲ ହେବନି, ଭାଙ୍ଗିଯିବ ବି। ତ ଏଇଠି ଆମର ଦେଖନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ସର୍ଭିଂ କରିନେଉଛି, ତ ବଲ୍ସ ଗୁଡ଼ିକୁ ଏଡ଼୍ କରିନେଇଛି। ଆଉ ଆମର ଗ୍ରେଭିର କନସିଷ୍ଟେନ୍ସି ଦେଖନ୍ତୁ କେତେ ବଢ଼ିଆ ହେଇଛି, ଦେଖାଯାଉଛି ପୁରା ୟମି ଆଉ ବହୁତ ହି ବଢ଼ିଆ ହେଇଛି। ଏବେ ଆମେ ଫ୍ଲେମ୍କୁ ବନ୍ଦ କରିନେବା ଆଉ ସର୍ଭିଂ ବାଉଲ୍ରେ ସର୍ଭ କରିନେବା। ଆଉ ଆକୁ ଆପଣ ରୋଟି ସାଙ୍ଗରେ ବି ଖାଇପାରିବେ। ଲଞ୍ଚ, ଡିନର୍ ବୋଥ୍ ଟାଇମ୍ ଆପଣ ବନେଇ ପାରିବେ। ବହୁତ ହି ଟେଷ୍ଟି ଲାଗେ ଖାଇବାକୁ। ଆଉ ମୁଁ ଏଠି ରାଇସ୍ ସାଙ୍ଗରେ ସର୍ଭ କରିଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫେସବୁକ୍ରେ ଦେଖୁଥିଲେ ଫଲୋ କରିନେବେ। ରହୁଛି, ବାଏ ବାଏ।